ଯେତେ ଖୋଳିଲେ ସେତେ ବାହାରୁଛି। ରାଜା ଚକ୍ରଙ୍କର କଳା ସାମ୍ରାଜ୍ୟର ତାଲିକା ଲମ୍ବିବାରେ ଲାଗିଛି। ରାଜାଙ୍କର କୋଇଡ଼ା ଏବଂ ଚମ୍ପୁଆରୁ 20ରୁ ଅଧିକ ଟ୍ରକ୍, ଏକାଧିକ ସୌଖିନ କାର୍ ସହିତ ହାର୍ଲେ ଡେଭିଡସନ୍ ବାଇକ୍ ମଧ୍ୟ ଜବତ କରିଛି ଇଓଡବ୍ଲ୍ୟୁ। ଏବେ ସାମ୍ନାକୁ ଆସିଛି 10 ଏକରରୁ ଉର୍ଦ୍ଧ୍ୱ ପରିମିତ ଜମିରେ କୋଟି କୋଟି ଟଙ୍କାରେ ନିର୍ମିତ ଏକ ବିଳାସପୂର୍ଣ୍ଣ ଆଲିସାନ ଫାର୍ମ ହାଉସ୍, ଯାହାକୁ ତଦନ୍ତର ପରିସରଭୁକ୍ତ କରିଛି ଇଓଡବ୍ଲ୍ୟୁ। ତେବେ ରାଜାଙ୍କର କଳା ସାମ୍ରାଜ୍ୟ ଠିଆ କରିବା ପଛରେ କେଉଁମାନଙ୍କ ହାତ ରହିଛି, ତଦନ୍ତକାରୀ ଟିମ୍ ସେମାନଙ୍କୁ ତୁରନ୍ତ ତଦନ୍ତର ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
କେନ୍ଦୁଝର ଶୁଆକାଟି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଶହ ଶହ କୋଟି ଟଙ୍କା ଘୋଟାଲା ମାମଲାରେ ଚାଲିଛି ତନାଘନା। ଘୋଟାଲାରେ ସମ୍ପୃକ୍ତ ରାଜା ଚକ୍ରଙ୍କୁ ଘାଣ୍ଟୁଛି ଇଓଡବ୍ଲ୍ୟୁ। ରାଜାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ରହିଛି, ଏ ସମ୍ପତ୍ତିର ଉତ୍ସ କେଉଁଠୁ, ସେ ସମ୍ପର୍କରେ ଖୋଳତାଡ଼ ଜାରି ରଖିଛି ଇଓଡବ୍ଲ୍ୟୁ ଟିମ୍। ରାଜାଙ୍କ ଅମାପ ସମ୍ପତ୍ତିର ହିସାବ ସରୁନଥିବା ବେଳେ 20 ନମ୍ବର ଜାତୀୟ ରାଜପଥ ଗୋପାଳପୁରରୁ 3 କିଲୋମିଟର ଜଙ୍ଗଲ ଭିତରେ 10 ଏକର ପରିମିତ ଜମିରେ ରହିଛି ଆଲିଶାନ ଫାର୍ମ ହାଉସ୍। ଏଠାରେ ସୁଇମିଂ ପୁଲ୍ ଠାରୁ ଆମୋଦ ପ୍ରମୋଦର ସମସ୍ତ ବ୍ୟବସ୍ଥା ରହିଛି। ଲକ୍ଷାଧିକ ଟଙ୍କାର ମୂର୍ତ୍ତି ସହ ବିଦେଶରୁ ଆମଦାନୀ କାଠରେ ତିଆରି ସୌଖିନ ଆସବାବପତ୍ର ରହିଛି। ଜଙ୍ଗଲ ଭିତରେ ନେତା ଅଧିକାରୀଙ୍କ ମନୋରଞ୍ଜନ ପାଇଁ ସମସ୍ତ ଉପକରଣ ଖଞ୍ଜାଯାଇଥିବା ଚର୍ଚ୍ଚା ହେଉଛି। ତେବେ ଜଣେ ବ୍ୟକ୍ତି ଏକାକୀ ଶହ ଶହ କୋଟି ଟଙ୍କା ଏବଂ ସମ୍ପତ୍ତି କରିବା କେମିତି ସମ୍ଭବ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ଏତେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, କିନ୍ତୁ ଏଇ ଯୋଉ ଦୁର୍ନୀତି ପଇସା ସେ ରୋଜଗାର କରିଛନ୍ତି, କେବେ ବି ଏକାକୀ ଦୁର୍ନୀତି ଟଙ୍କା ରୋଜଗାର କରିବା ପାଇଁ ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ନୁହେଁ ବା ସକ୍ଷମ ହେଇପାରିବନି। ଏଥି ପଛରେ ପ୍ରଶାସନିକ ବ୍ୟବସ୍ଥା ଏବଂ ତାଙ୍କର ଦଳୀୟ କିଛି ସମର୍ଥକ ନିଶ୍ଚୟ ଇନଭଲଭ ଅଛନ୍ତି।
ଅଳ୍ପ ଦିନ ଭିତରେ ଶହ ଶହ କୋଟି ଟଙ୍କାର ସମ୍ପତ୍ତି ସେ କମେଇ ଦେଇଛି। କେମିତି କମେଇଲା? ସେ ସମୟରେ କ'ଣ ଏଇ ଯେଉଁ ଜିଲ୍ଲା ପ୍ରଶାସନର କଲେକ୍ଟର ନଥିଲେ କି, ଏସ୍ପି ନଥିଲେ କି, ଡିଏଫ୍ଓ ନଥିଲେ କି, ମାଇନିଂ ଅଫିସର ନଥିଲେ କି? ଏ ସମସ୍ତଙ୍କ ସହଯୋଗରେ ସିଏ କୋଟି କୋଟି ଟଙ୍କାର ସମ୍ପତ୍ତି କମେଇଛି।
ସେପରି ବିଧାୟକ ବଦ୍ରିନାରାୟଣ ପାତ୍ର କହିଛନ୍ତି, ରାଜାଚକ୍ର ଜିଲ୍ଲାର ନୁହେଁ, ମୋ ଗାଁର। ସେ ଯେଉଁଠି ରଖିଛନ୍ତି ସେଠୁ ବାହାରୁଛି। ତଦନ୍ତ ହେଉଛି, ଫଳାଫଳ ବାହାରିବ। ମୁଁ ତ ଜିଲ୍ଲା ବୁଲିନି କି ଜିଲ୍ଲା ଦାୟିତ୍ୱରେ ନାହିଁ ବୋଲି ବଦ୍ରି କହିଛନ୍ତି। ସେପଟେ ବିଜେପି କହିଛି, ରାଜାଚକ୍ରଙ୍କ ପଛରେ ଆହୁରି ବଡ଼ ବଡ଼ ନେତା ଲୁଚି ରହିଛନ୍ତି, ଆଗକୁ ମଧ୍ୟ ସେମାନେ ସାମ୍ନାକୁ ଆସିବେ। ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ବିଜେପି କହିଛି।
ମୁଁ ତ କୁଆଡ଼େ ବୁଲୁନି କି ଦେଖୁନି କି କିଏ କ'ଣ କଲା ମୁଁ ଜାଣୁନି। ସେଟା ଆପଣ ବେଟର ଜାଣନ୍ତୁ ଏବଂ ସାରା ଓଡ଼ିଶାକୁ ସେ ବାର୍ତ୍ତା ଦିଅନ୍ତୁ। ଜିଲ୍ଲାର ନୁହେଁ, ଗାଁର। ଜିଲ୍ଲାର କାହିଁକି, ଗାଁର। ସେମାନେ ଦଳ ଅପେକ୍ଷା ବେପାରକୁ ପ୍ରାଧାନ୍ୟ ଦେଉଥିଲେ, ସେଥିପାଇଁ ବର୍ତ୍ତମାନ ଟଙ୍କା ବାହାରୁଛି।
ବିଳମ୍ବ ହେଇଥାଇପାରେ, କିନ୍ତୁ ନିସ୍ତାର ନାହିଁ, ନିସ୍ତାର ଦିଆଯିବ ନାହିଁ। ରାଜା ଚକ୍ର ଛୋଟିଆ ମୋହରା, ତା ପଛମାନେ କେଉଁ କେଉଁମାନେ ଅଛନ୍ତି ଆଜି ଭୟଭୀତ ହେଲେଣି, ସେମାନେ ପ୍ରମାଦ ଗଲେଣି। ଆଗକୁ ଦେଖନ୍ତୁ, ଯେଉଁ ବଡ଼ ବଡ଼ ମାଛମାନେ ତା ପଛପଟେ ରହିକି ତାଙ୍କୁ ପ୍ରୋଟେକ୍ସନ୍ ଦେଉଥିଲେ, ତାଙ୍କ ମାଧ୍ୟମରେ ବ୍ୟବସାୟକୁ ଚଳାଉଥିଲେ, ତାଙ୍କୁ ମଧ୍ୟ ଧରାଯିବାର ସମୟ ଆସିଛି।
ରାଜା ଚକ୍ରଙ୍କ କଳା ସାମ୍ରାଜ୍ୟର ଗୁମର ଧୀରେ ଧୀରେ ଖୋଲୁଥିବା ବେଳେ ଏହାର ପରଦା ପଛରେ ଥିବା ବ୍ୟକ୍ତିମାନେ କେବେ ସାମ୍ନାକୁ ଆସିବେ ତା ଉପରେ ରହିଛି ସମସ୍ତଙ୍କ ନଜର। କେନ୍ଦୁଝରରୁ କ୍ୟାମେରା ପର୍ସନ ସାଗର ସାମଲଙ୍କ ସହ ବିନୟଭୂଷଣ ପଟ୍ଟନାୟକ, ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।